ଆଜି ବରଗଡ଼ ଜିଲ୍ଲାପାଳ ବରଗଡ଼ଙ୍କ ପାଖରେ ବକଟି ଗ୍ରାମର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ପରିଚାଳନା କମିଟି, ଗ୍ରାମ୍ୟ କମିଟି ସାକ୍ଷାତ କରିଥିଲେ। ପ୍ରକାଶ ଥାଉ କି ବକଟି ପ୍ରାଥମିକ ବିଦ୍ୟାଳୟରେ 97 ଜଣ ଛାତ୍ରଛାତ୍ରୀ ଅଛନ୍ତି ଏବଂ ପ୍ରଧାନ ଶିକ୍ଷକ ଚଳିତ ମାସରେ ଅବସରରେ ଗ୍ରହଣ କରିବେ। କିନ୍ତୁ ଦୁର୍ଭାଗ୍ୟର କଥା, ବକଟି ପ୍ରାଥମିକ ବିଦ୍ୟାଳୟର ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ଦୟାନିଧି ନାୟକଙ୍କୁ ସୁନା ଲାରମ୍ବା ବିଦ୍ୟାଳୟକୁ ଡେପୁଟେସନ ଓ ବକଟି ଗ୍ରାମର ଜଣେ ଶିକ୍ଷୟିତ୍ରୀଙ୍କୁ ବକଟି ବିଦ୍ୟାଳୟକୁ ଦିଆଯାଇଛି। ଆଦ୍ୟ 2/12/2024 ଫେଡେନ ବ୍ଲକରେ ଜିଲ୍ଲାପାଳ ଜନଶୁଣାଣି ଡିପାର୍ଟମେଣ୍ଟ ପ୍ରକୋଷ୍ଠରେ ଶିକ୍ଷା କମିଟି ଓ ଗ୍ରାମବାସୀ ଯାଇ ଶ୍ରୀଯୁକ୍ତ ନାୟକ ଆଜ୍ଞାଙ୍କୁ ଡେପୁଟେସନ କନସଲ୍ଟ କରିବା ପାଇଁ ଅନୁରୋଧ କରିଥିଲେ। ଜିଲ୍ଲାପାଳ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏହାର ତଦନ୍ତ କରିବା ପାଇଁ ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ଶ୍ରୀଯୁକ୍ତ ଦୟାନିଧି ନାୟକ ରିଲିଫ ନ କରିବା ପାଇଁ ମୌଖିକ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ବକଟି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକକୁ ଶ୍ରୀଯୁକ୍ତ ନାୟକଙ୍କୁ ଅତି ଶୀଘ୍ର ରିଲିଫ ଫୋନ୍ ମାଧ୍ୟମରେ କହିଲେ ପ୍ରଧାନ ଶିକ୍ଷକ ତା 5/12/2024 ଦିନ ଶ୍ରୀଯୁକ୍ତ ନାୟକ ରିଲିଫ କରିନେଲେ। ବିନା ତଦନ୍ତରେ କେମିତି ରିଲିଫ କରାଗଲା ବୋଲି ଅଭିଭାବକ ଜିଲ୍ଲା ଶିକ୍ଷାଧିକାରୀ ଅବଗତ କରିଥିଲେ। କିନ୍ତୁ କୌଣସି ନ୍ୟାୟ ନ ପାଇବାରୁ ତା 5/12/2024 ଦିନ ଶିକ୍ଷା କମିଟି ଓ ଅଭିଭାବକ ଏକ ଜରୁରୀ ବୈଠକ କରି ତାଲା ବନ୍ଦ ଆନ୍ଦୋଳନ କରିବା ପାଇଁ ସର୍ବସହମତି କ୍ରମେ ପ୍ରସ୍ତାବ ଗ୍ରହଣ କରିଥିଲେ। ଦୁଃଖର କଥା, ଜଣେ ଆଦର୍ଶ ଶିକ୍ଷକଙ୍କୁ ବଦଳି କରି ଜଣେ ଶିକ୍ଷକ ହିସାବରେ ଶିକ୍ଷାଦାନ ନ କରି କହିବା କହି ସୁନା ଲାରମ୍ବା ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ବ୍ଲକ ଶିକ୍ଷାଧିକାରୀ ତଦନ୍ତ କରି ଦୋଷୀ ପ୍ରମାଣ ପାଇ 2 ମାସର ବେତନ ଦଣ୍ଡ ଦେଇଛନ୍ତି। ସେ ଶିକ୍ଷୟିତ୍ରୀଙ୍କୁ ନିଜ ଗ୍ରାମରେ ଥଇଥାନ କରିବାଟା ଅଭିଭାବକ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ କରି ଅଦ୍ୟ ତା 6/12/2024ରୁ ସ୍କୁଲରେ ତାଲା ବନ୍ଦ ଆନ୍ଦୋଳନ ଚାଲିଛି। ଅଭିଭାବକଙ୍କ ଅନୁରୋଧ କ୍ରମେ ବକଟି ଗ୍ରାମର ଗ୍ରାମ୍ୟ ଉନ୍ନୟନ କମିଟି ଅଭିଭାବକ ବିଚାର କଲେ ଯେ ଛାତ୍ରଛାତ୍ରୀ ଭବିଷ୍ୟତ ପାଇଁ ଛାତ୍ରଛାତ୍ରୀଙ୍କୁ ନେଇ ଜିଲ୍ଲାପାଳ ବରଗଡ଼କୁ ଦେଖା କରିବା ପାଇଁ ବିଚାର କରି ଆଜି ସାକ୍ଷାତ କରିଥିଲେ। ଜିଲ୍ଲାପାଳ ମୁଁ କଥା ଦେଇଛି, ଶୀଘ୍ର ତୁମ ଶିକ୍ଷକ ତୁମ ସ୍କୁଲରେ ଶିକ୍ଷାଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲାପାଳ ଯଦି ତାଙ୍କର ପ୍ରତିଶ୍ରୁତି ପାଳନ ନ କରନ୍ତି, ଗ୍ରାମବାସୀ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଜଣାପଡ଼ିଛି। Bureau report, Sahil TV.
ଆଦର୍ଶ ଶିକ୍ଷକ ଆମର ଦାବି, ଆମର ଆଦର୍ଶ ଶିକ୍ଷକ ଆମର ଦାବି, ଆମର ଆଦର୍ଶ ଶିକ୍ଷକ ଆମର ଦାବି, ଆମର ଦାବି, ଆମର ଦାବି ଦୟାନିଧି ନାୟକ, ଆମର ଦାବି, ଆମର ଦାବି, ଆମର ଦାବି।
ଡେପୁଟେସନ ବନ୍ଦ କରାଯାଉ, ଡେପୁଟେସନ ବନ୍ଦ କରାଯାଉ।